ମନ୍ଦିରକୁ ଯାଉଛି ପୂଜା କରିବା ପାଇଁ ମନ୍ଦିର।
ନଡ଼ିଆ ଗୋଟେ ଧୋଇଦେଲି କଣ? ନଡ଼ିଆ।
ନଡ଼ିଆ।
ମହାକାଳାୟ ମହାରୁଦ୍ରାୟ ବହୁ କୈଳାସପତି ଭକ୍ତ ସପରିବାର ମଙ୍ଗଳ
ହାଇ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପାଇଁ ଆସିଛୁ ନୀଳମାଧବ। ବର୍ତ୍ତମାନ ପାଇଁ ମନ୍ଦିର ଉପରକୁ ଚଢ଼ିକି ଯାଉଛୁ ପାହାଚରେ। ଛୁଆ ଆସେ। ଯାଉ, ଜାଗର ଭଳି ଦିନରେ ଆଜି ଭଲ ଜାଗାରେ ଆମେ ପହଞ୍ଚି ଯାଇଛୁ। ଆସ। ସିଆଡ଼ୁ ଆସୁଛନ୍ତି ଆମର ରତି ଭାଇ, ମିଟୁନା ବାପା। ହଁ, ହାଇ। ଚାଲ। ହୁଁ, ଛୁଆ ଚାଲେ। ମିଟୁନା ବାପା, ରତି ଆଗ ଠାକୁର ଦର୍ଶନ କରି ପଳେଇ ଆସିଲେଣି।
ସବୁ ଆସିଛନ୍ତି ଆଜି। ଏ ଉପବାସ ଅଛ?
ନାଇଁ ବା, ଉପାସ କରୁଛୁ ନା ଆଉ କଣ?
ଆପଣ ଜଣା ପଡୁନି ଖିଆ ପିଆ ଭଳିଆ।
ନାଇଁ, ଆଉ ଖାଇ ନଉ ବା। ଠାକୁର ଦର୍ଶନ କରିସାରିଲା ପରେ ଯାଇ ଖାଇବୁ ନା, ପାଦୁକ ପାଇସାରିକି ଖାଇବୁ କଣଟେ, ପଣା ପିଇବା ଆଉ।
ପଣା, ଦହିବରା ମିଳୁଛି ଉପରେ, ଦହିବରା।
ନାଇଁ, ଦହିବରା ଆମେ ଖାଇବୁନି।
ଦହିବରା ପ୍ରସାଦ ସବୁ ମିଳୁଛି।
ଆଜି ଖାଇବୁନି।
କାଇଁ ଖାଇବନି?
ଉପରେ ଟଙ୍କ ତୋରାଣୀ।
ଆଜି ପରା ଓଷା।
ଓଷା କଣ?
ଆଉ
ଉପାସ ରହିବାକୁ କିଏ କହିଛି?
ଠାକୁର କହିଛନ୍ତି।
ଟଙ୍କ ତୋରାଣୀ ବି।
ୟାକୁ ଏତେ ବାଧା ହେଇଗଲା ଯେ ପାହାଚ ଚଢିକି ଉପାସରେ ବସି ପଡିଛନ୍ତି। ଉଠ ବା, ତମେ ବସନି, ଏମିତି ଦୁଃଖ ଲାଗୁଛି।
ବଳ ପଡୁନି।
ଦୁର୍ବଳ ହେଇ ପଡ଼ିଲେଣି।
ହେଇନାହିଁ, ଅଛି, ଠିକ ଅଛି। ପାହାଚ ଚଢିଲା ବେଳକୁ ଗୋଡ ହାତ କଣେଇ ଯାଉଛି।
କଣ ଚାଲିଛି? ପଡିଯିବ, ଚାଲ ଯିବ, ଚାଲ। ଛୁଆ ଟିକେ ସେଇଠି ବୁଲିକି ଚାହିଁଲୁ, ବାସ୍। ଏଇଟା ହେଲା ଯଜ୍ଞ। ଆମ ଘରଟା ହଉଛି ରାଜକନିକା, କେନ୍ଦ୍ରାପଡ଼ା।
କେତେ ରହିଲାଣି?
ଏଠି ହେଇଗଲାଣି 2 ବର୍ଷ। ସେମିତି।
ବଜରଙ୍ଗବଲି ମନ୍ଦିର।
ତଳ ପାହାଚ ମାନେ ବାଙ୍କିରେ ଅଛି, ଆଉ ଇଆଡ଼େ ଯିବା ନା ଭଲ। 1, 2, 3, ଷ୍ଟାର୍ଟ। କଟିଗଲା।